ଦିବ୍ୟ ଶକ୍ତି ଚାରିଟେବୁଲ୍ ଟ୍ରଷ୍ଟ୍ ପକ୍ଷରୁ କମ୍ବଳ ଓ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସମ୍ପାଦିକା ମିନତୀ ଶତପଥୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। କଟକ ରେଲୱେ ଷ୍ଟେସନଠାରୁ ଆରମ୍ଭ କରି ରାଣୀହାଟ, ବଜ୍ରକବାଟି, ଦୋଳମୁଣ୍ଡାଇ ପ୍ରଭୃତି ସ୍ଥାନରେ ଥିବା ଦୀନହୀନ ଗରିବ ଶ୍ରେଣୀର ଲୋକ ଓ ବୃଦ୍ଧ ଓ ବୃଦ୍ଧାଙ୍କୁ ଖାଦ୍ୟ ସହ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସପ୍ତାହରେ ଜାରି ରହିବ ବୋଲି ଟ୍ରଷ୍ଟର ସମ୍ପାଦିକା ଜଣାଇଥିଲେ। ଏଥିସହିତ ଏହି ଅନୁଷ୍ଠାନ ଦ୍ୱାରା ଗରିବ ଓ ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଇବା ଏବଂ ସ୍ୱାବଲମ୍ବୀ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ ଜାରି ରହିଅଛି। ଏହି ଅନୁଷ୍ଠାନର ସଦସ୍ୟବୃନ୍ଦ ଯଥା ରାଜେଶ ସାମଲ, ରଞ୍ଜନ ରାଓ, ମୋନାଲିସା ସାହୁ, ସୁକାନ୍ତ ନାୟକ, ମଞ୍ଜୁଲତା ଜେନା, ଶୁଭ୍ରାଂଶୁ ମିଶ୍ର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। କଟକରୁ ଜଗଦୀଶ ରାଉତଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।